କହିଲା ଝାଡ଼ା ଯିମି କହିକିରି ତାର ସେଇପଟେ ଡିଆଁ ମାରିଦେଇଛି ପାଣି।
ଆଚ୍ଛା।
ହଁ, ଖେଳୁଥିଲେ ନା?
ଗୋଡ଼ ଖସିଗଲା କହୁଛନ୍ତି। ଆମେ ସେପଟେ ଦେଖିନେ, ସେ କେତେବେଳେ କହିଲା ଆମେ ବି ଦେଖିନୁ।
ଆଚ୍ଛା, ତାଙ୍କର କିଛି ସନ୍ଧାନ ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ଖୋଜାଖୋଜି କରୁଛନ୍ତି, ପାଉନାହାନ୍ତି।
12ଟା ବେଳେ, 12ଟା 12:30 ହେବ, ସେଇ ଭିତରେ ଘଟଣାଟା।
ଆଚ୍ଛା, କ'ଣ କେମିତି ହେଲା?
କୁଆଡ଼େ ବୁଲତେ ଆସିଥିଲେ, କେମିତି କ'ଣ ଏଠିକି ଆସିଲେ?
ଆମେ ଆସିଥିଲୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଆସିକି କହିଲେ ଏଠି ଟିକେ ବୁଲିବା ପାଇଁ ଆସିଥିଲୁ। ଆଉ ଆସିଥିଲୁ ଆମେ, ଏଇ ଯେଉଁ ପିଲାଟା ଥିଲାନି ଏଠି ଗୋଟେ, ସେ ପିଲାଟା, ମୁଁ ସେପଟକୁ, ପିଲାଟା କହିଲା ଝାଡ଼ା ଯିବ, ମୁଁ ସେପଟକୁ ଯାଇଥିଲୁ। ସିଏ ତାର ପଛର ଯାଇକି ସେଠି ଜମ୍ପ କରିବ ବୋଲି ବାହାରୁଛି ସେଠିକି। ଆଉ ମୁଁ ଦୂରରୁ ଥାଇ କହିଲି, ଏଇ ସେଠି କାହିଁ ଜମ୍ପ କରୁଛ, ଇଏ କରୁଛ, ସେଠି କ'ଣ ପାଇଁ ଯାଇଛ? ଆଉ କହିଲେ, ସେ ଗୋଟେ ଖରାପ ଭାଷା କହିଲା। କହିଲା ପରେ ମୁଁ ଆଉ କିଛି କହିଲିନି। ଆମେ ଆସୁ ଆସୁ ଜମ୍ପ କରିଦେଇଛି, କରିଦେଇକି ପଡ଼ିଯାଇକି ପାଣିରେ ହେଉଛି ପଥରକୁ ଏଇ ଧରିକି ରଖିଛି, କହୁଛି ମୋତେ ସେଭ୍ କର। ଆଉ ଆମେ ଗୋଟେ ସେଇଠି ଡାଳ ଭାଙ୍ଗିକି ଆଉ ସେଇଠିକି ତାକୁ ସେଭ୍ କରିଥିଲୁ। ସେ ଧରିଥିଲା, କିନ୍ତୁ ଧରିକି ସମ୍ଭାଳି ପାରିଲାନି, ଛାଡ଼ିଦେଲା।